ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଯେଉଁମାନେ ବି ଆପଣମାନଙ୍କ ମଧ୍ୟରେ TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରିକ୍ରୁଟମେଣ୍ଟ ପାଇଁ ଅଲରେଡ଼ି ଯେଉଁ ପ୍ରୋସେସ୍ ଚାଲୁଅଛି, ଆପ୍ଲାଏ କରିଛନ୍ତି 7540 ରିକ୍ରୁଟମେଣ୍ଟ ପାଇଁ, ସେମାନେ ତ ଆପଣମାନେ ଜାଣିଥିବେ ଜିଲ୍ଲା ୱାରି ଆପଣଙ୍କର କେତେ ଭ୍ୟାକେନ୍ସି ଅଛି। କିନ୍ତୁ ଏଇ 7540 ରିକ୍ରୁଟମେଣ୍ଟକୁ ଛାଡ଼ିଦେଲେ ଆପଣମାନଙ୍କୁ ମୁଁ ଦେଖେଇବି ରାଜ୍ୟରେ ବର୍ତ୍ତମାନ ସମୟରେ ଆହୁରି ଯାହାକି କେତୋଟି ସ୍ୟାଙ୍କସନ୍ ପୋଷ୍ଟ ରହିଛି। ବିଶେଷ କରି ଯଦି ଦେଖିବେ, ସ୍ୟାଙ୍କସନ୍ ପୋଷ୍ଟ ପରେ ଯେଉଁ ଭ୍ୟାକେନ୍ସି ପୋଷ୍ଟ ଆପଣଙ୍କର 7540 ରିକ୍ରୁଟମେଣ୍ଟ ପାଇଁ ପ୍ରକ୍ରିୟା ଜାରି ଅଛି, ତା ବାଦ ମଧ୍ୟ ଆପଣମାନେ ଦେଖିବେ ଆହୁରି ବହୁତ ସାରା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ପୋଷ୍ଟ ସ୍ୟାଙ୍କସନ୍ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ତା ସାଙ୍ଗକୁ ଆପଣଙ୍କର ଯେଉଁ OES ବା ଓଡ଼ିଶା ଏଜୁକେସନ୍ ସର୍ଭିସ୍, ଯେଉଁଥିରେ କି ଆପଣମାନେ ସିଧାସଳଖ BEO ବା ବ୍ଲକ୍ ଏଜୁକେସନ୍ ଅଫିସର ପାଇଁ ଯାହାକି ଆପଣମାନେ ଯୋଗ୍ୟ ହୋଇପାରିବେ, କିମ୍ବା ଆପଣଙ୍କର ହାଇସ୍କୁଲରେ ସିଧାସଳଖ ହେଡ଼ମାଷ୍ଟର ବା ଯାହାକି ଆପଣମାନେ ଜାଣନ୍ତି ଗୋଟିଏ ପୁରାପୁରି ବଡ଼ ପଦବୀ ପାଇଁ ଆପଣମାନେ ଆବେଦନ କରିପାରିବେ, ତାର ସ୍ୟାଙ୍କସନ୍ ପୋଷ୍ଟ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତା ସହିତ ଆପଣଙ୍କର ଅଣଶିକ୍ଷକ ପଦବୀ ମଧ୍ୟ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଏନଗେଜମେଣ୍ଟ ପାଇଁ ନୋଟିସ୍ ଆସିଛି, ସେ କଥା ମଧ୍ୟ ଆପଣଙ୍କୁ ଜଣାଇବି। ଏବଂ ଆରମ୍ଭରୁ କହୁଛି, ଆଜିର ଏ ଭିଡ଼ିଓ ଆପଣମାନେ କମ୍ପ୍ଲିଟ୍ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପ୍ରଥମ ନୋଟିସ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଯେତେବେଳେ କି ଆପଣଙ୍କର DSE Odisha ତରଫରୁ ବା Director of the Secondary Education Odisha ତରଫରୁ 28/8ରେ ଆପଣଙ୍କର ନୋଟିସ୍ ହେଇଥିଲା, recruitment for the post of contractual trained graduate teacher ବା TGT post, କିନ୍ତୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଥିଲା। ଯେତେବେଳେ କି ଆପଣଙ୍କର ଜିଲ୍ଲା ୱାରି ଭ୍ୟାକେନ୍ସି ଆସିଥିଲା, ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ କେତେ ଥିଲା ନା TGT ଆର୍ଟ୍ସରେ ଥିଲା 3136ଟି ପଦବୀ ଏବଂ TGT ସାଇନ୍ସରେ ଥିଲା 1842ଟି ପଦବୀ। TGT science ସିବିଜେଡ଼୍ରେ ଥିଲା 1717ଟି ପଦବୀ, ତେଲୁଗୁରେ ଥିଲା ଆପଣଙ୍କର 25ଟି ପଦବୀ। ଏବଂ ଏଇ ପଦବୀ ପରେ ଯେଉଁ କଥା ଆପଣମାନେ ଦେଖିବେ, ଯେତେବେଳେ କି ସାଲାରୀ ଷ୍ଟ୍ରକ୍ଚର ଆପଣମାନେ ଜାଣନ୍ତି, କନସଲିଡେଟେଡ୍ ରିମାର୍କ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ₹16,880 ଥିଲା ମାତ୍ର। ଏବଂ ତାପରେ ଆପଣଙ୍କର ଯେଉଁ ଦେଖିବା ଯେ ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ଜିଲ୍ଲା ୱାରି ଯେଉଁଟା ଥିଲା, ମୁଁ ଆପଣଙ୍କୁ ଖାଲି ସଂକ୍ଷେପରେ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଯେଉଁଥିରେ କି ଏସ୍ଟିରେ ଥିଲା 1210, ଏସ୍ସିରେ ଥିଲା ଆପଣଙ୍କର ଦେଖିପାରୁଛନ୍ତି 642। ତା ସାଙ୍ଗକୁ ଆପଣ ଯଦି ଦେଖିବେ, SEBCରେ ଥିଲା 128, ୟୁଆର୍ରେ ଥିଲା ଆପଣଙ୍କର 1156। ଏମିତି ଟୋଟାଲ୍ TGT ଆର୍ଟ୍ସରେ ଆପଣଙ୍କର ଭ୍ୟାକେନ୍ସି ଥିଲା 3136। ସେମିତି ଆପଣମାନେ PCM ସିବିଜେଡ଼୍ରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଜାଣନ୍ତି, ମୁଁ ଏକଥା କହିବିନି, ମୁଁ ଡାଇରେକ୍ଟ ଆପଣଙ୍କୁ ଭ୍ୟାକେନ୍ସି ରିପୋର୍ଟ ଦେଖେଇବି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ଏଇ ଯେଉଁ ଆପଣଙ୍କର ଭ୍ୟାକେନ୍ସି ପରେ ପରେ ଇଏ ସ୍ୟାଙ୍କସନ୍ ପୋଷ୍ଟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, district wise vacancy to be filled up in the recruitment 2021। ଅର୍ଥାତ୍ ଆପଣଙ୍କର ବୁଝନ୍ତୁ, ହିନ୍ଦୀ ସାଂସ୍କ୍ରିଟ ପିଇଟିରେ ଯଦି ଆପଣ ଦେଖିବେ, ଯେଉଁଥିରେ କି ହିନ୍ଦୀରେ ଥିଲା 2055ଟି ପଦବୀ, ସାଂସ୍କ୍ରିଟରେ ଥିଲା 1304ଟି ପଦବୀ ଆଉ ପିଇଟିରେ ଥିଲା ଆପଣଙ୍କର 1260ଟି ପଦବୀ। ଟୋଟାଲ୍ ଆପଣ ଦେଖନ୍ତୁ, ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ଆଉ ପିଇଟି ଟିଚର ପାଇଁ। କିନ୍ତୁ ଆପଣଙ୍କର ଯେଉଁ ପଦବୀ ସବୁ ଆପଣମାନେ ଦେଖିଲେ, ଇଏ ପଦବୀ ବାଦ 2022 ମସିହାରେ ଦୁଇଟି ରିକ୍ରୁଟମେଣ୍ଟ ଆସିଛି ଏବଂ ଏଇ ଯେଉଁ 23 ମସିହାରେ ଯେଉଁଟା ପ୍ରୋସେସ୍ ଅଛି 7540 ରିକ୍ରୁଟମେଣ୍ଟ, ତାପରେ ବି ନୂଆ ଯେଉଁ ପୋଷ୍ଟ ସ୍ୟାଙ୍କସନ୍ ଆପଣଙ୍କୁ ଦେଖେଇବି। ହଁ, ଏଇଠି କିଛି ପିଲା କହିବେ ଯେ ସାର୍, ଆପଣ ଗୋଟିଏ କଥା କୁହନ୍ତୁ ଯେ ଯେଉଁ LTR leave teacher ପଦବୀ ଯେଉଁ 6025ଟି ଏବଂ ପ୍ରକୃତରେ ଯେଉଁ ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ କଥା କହୁଛନ୍ତି, ସେମ୍ ନା ଅଲଗା? ଦେଖନ୍ତୁ, ମୁଁ ପ୍ରଥମରୁ କହୁଛି, କୌଣସି କୋର୍ସ ବିକ୍ରି କରେ ନାହିଁ, ଆପଣଙ୍କୁ ଭୁଲ ଇନଫର୍ମେସନ୍ ବିଲକୁଲ ବି ଦେବିନି। ଆପଣଙ୍କର ଲିଭ୍ ଟିଚର ଆଉ ରେଗୁଲାର ହାଇସ୍କୁଲ ଟିଚର ଭିତରେ ଆକାଶ ପାତାଳ ଫେରଫାର। ଇଏ ଆପଣଙ୍କୁ ସବୁଦିନ ପାଇଁ ସ୍କୁଲ ଯିବା ପାଇଁ ପଡ଼ିବ ନାହିଁ, କିନ୍ତୁ ରେଗୁଲାର ହାଇସ୍କୁଲ ଟିଚର ଆପଣଙ୍କର ଏଜ୍ ୟୁଜୁଆଲ୍ ଯେମିତି ସାଲାରୀ ଆପଣ ପାଉଛନ୍ତି ପାଇବେ, କିନ୍ତୁ ଲିଭ୍ ଟିଚରର ସାଲାରୀ ସେମ୍ ରହିବ ନାହିଁ। ଇଏ 6025 ବାଦ ମୁଁ ଆପଣଙ୍କୁ ଦେଖେଇବି ଅନ୍ୟ ପଦବୀ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ଆପଣଙ୍କର ପୁଣି ଆସିବ, ଯାହାକି ଆପଣମାନେ ଦେଖିବେ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖିବା ପାଇଁ ଚାହୁଁଛି, Government of Odisha, Department of School and Mass ଏଜୁକେସନର ଇଏ ଆପଣମାନେ ନୋଟିସ୍ ପାଇସାରିଥିବେ, ବିଭିନ୍ନ ଜିଲ୍ଲାର DO ମାନଙ୍କୁ ଚେଞ୍ଜ କରାଯାଇଛି ଆଜି ଆପଣଙ୍କର 2/8/2023ରେ। ତ ସେ ବିଷୟରେ ଆମେ ଏଠି ଆଲୋଚନା କରିବାନି, କିନ୍ତୁ ନୋଟିସ୍ ଆସିସାରିଛି ଏବଂ ଆପଣଙ୍କୁ ମୁଁ ଏଇଠି ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପଦବୀ ଏଠି ଦେଖନ୍ତୁ, ଆପଣଙ୍କର sanction post and vacancy position of the government secondary school of the state, ଯେଉଁଥିରେ କି ଆପଣ ଦେଖିବେ ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖନ୍ତୁ, ଯେଉଁ OES 2 ଏବଂ SR SES total ଯଦି ଆପଣ ଦେଖିବେ ଜିଲ୍ଲା ୱାରି ଅନୁଗୁଳରେ 130ଟା, ଟିଚର ଆପଣଙ୍କର କେତେ ନା 1112 ଏବଂ ଆପଣଙ୍କର ହେଡ଼ମାଷ୍ଟର ଭ୍ୟାକେନ୍ସି ଇନ୍ ପୋଜିସନ୍ 248। ମୁଁ ଆପଣଙ୍କୁ ଜିଲ୍ଲା ୱାରି ପରେ ଦେଖେଇବି, କିନ୍ତୁ ଏବେ ଖାଲି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରତି ଜିଲ୍ଲାକୁ ଯଦି ଆପଣ ବିଚାରକୁ ନେବେ, ତାହେଲେ ଆପଣଙ୍କର ଏଇ ଯେଉଁ OES ବା ଓଡ଼ିଶା ଏଜୁକେସନ୍ ସର୍ଭିସ୍ ସେକେଣ୍ଡ, ଯେଉଁଥିରେ କି ଆପଣଙ୍କର 288ଟା ରହୁଛି ଆପଣଙ୍କର ହେଡ଼ମାଷ୍ଟର ସ୍ୟାଙ୍କସନ୍ ପୋଷ୍ଟ ଏବଂ SRSESରେ ଆପଣଙ୍କର ପଦବୀ ରହୁଛି କେତେ ନା ଯାହାକି 4494ଟା। ସେମିତି ଆପଣଙ୍କର ଟୋଟାଲ୍ ପଦବୀ ଯଦି ଦେଖିବେ, ତାହେଲେ ଆପଣଙ୍କର ହେଉଛି କେତେ ନା 4782। ଏବଂ ଏଇ ଯେଉଁ 4782 ପଦବୀ ମଧ୍ୟରୁ ଯେଉଁଥିରେ କି ଆପଣଙ୍କର ଟିଚର ରହୁଛନ୍ତି ଆପଣଙ୍କର ଏଠି ଦେଖନ୍ତୁ 40,166। ବୁଝନ୍ତୁ, ପଜିସନ୍ ଆପଣଙ୍କର 40,166, ଯେଉଁଥିରେ ଯେଉଁ ଭ୍ୟାକେନ୍ସି ଆପଣଙ୍କର 7540 ମଧ୍ୟରୁ ଆପଣଙ୍କର ଇଏ TGT post, ଯାହାକି ଆପଣମାନେ ଜାଣନ୍ତି ଅନଗୋଇଂ ଅଛି। କିନ୍ତୁ ଆପଣ ଯଦି ଦେଖିବେ ଯେ OES ଲେବୁଲରେ ଆପଣଙ୍କର ପଦବୀ ଯଦି ଦେଖିବେ, ତାହେଲେ ପୁରା 1075ଟି ଆପଣଙ୍କର ଭ୍ୟାକେନ୍ସି। ତା ସହିତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ନୋଟିସ୍ ତ ଆପଣ ଜାଣିସାରିଥିବେ, ଏଠି କିଛି ନୂଆ କଥା ନାହିଁ, ଯେଉଁଥିରେ କି ଆପଣଙ୍କର 6025ଟି LTR, ଏଇ ବୁଝନ୍ତୁ, LTR ପଦବୀ, ଯେଉଁଟାକି ଛୁଟି ଓ ପ୍ରଶିକ୍ଷଣ ସଂରକ୍ଷଣ ପଦବୀ ରହିବ। ତା ସାଙ୍ଗକୁ ଦେଖନ୍ତୁ, 7540 ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲୁଅଛି, ଯେଉଁଟାକି ଆପଣଙ୍କର ଥାର୍ଡ଼ ଫେଜ୍ର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଏବଂ ଆପଣଙ୍କୁ ଦେଖେଇବି 2064ଟି ଆପଣଙ୍କର ଯାହାକି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପୁଣି ଟିଚର ରିକ୍ରୁଟମେଣ୍ଟ। ତା ସାଙ୍ଗକୁ ଯଦି ଦେଖିବେ ଆପଣଙ୍କର 1543ଟି PGT ନିଯୁକ୍ତି। ଏବଂ ଆପଣ ଦେଖନ୍ତୁ, ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ 120ଟି ଶିକ୍ଷକ ପଦବୀ, 555ଟି PGT ପଦବୀ, 2023-24 ସୁଦ୍ଧା ଆପଣଙ୍କର ସରିବ 367ଟି PGT ନିଯୁକ୍ତି। ଏବଂ ଏଇଠି ଦେଖନ୍ତୁ, 1799ଟି ଆପଣଙ୍କର କନିଷ୍ଠ ସହାୟକ ପଦବୀ ପୂରଣ ହେବ। ଏ କଥା ଆପଣମାନେ ଯାହାକି ଇଣ୍ଟର ମିନିଷ୍ଟ୍ରିଆଲ ମିଟିଂ ପରେ ଜାଣିଥିଲେ। ତାପରେ 3/8/2023ର ଇଏ ନୋଟିସ୍, ପରେ ଆଲୋଚନା କରିବା। ବର୍ତ୍ତମାନ ପୋଜିସନ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର vacancy, sanction strength of the vacancy, position of teaching and non teaching staff, ଯେଉଁଥିରେ ଆପଣ ଦେଖିବେ ଟିଚିଂ ଷ୍ଟାଫ୍ରେ ଆପଣଙ୍କର ଅନୁଗୁଳରେ ଯାହାକି ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କର 204, ମେନ୍ ଇନ୍ ପୋଜିସନ୍ ଆପଣଙ୍କର ଅଛନ୍ତି 182, ଭ୍ୟାକେନ୍ସି ଆପଣଙ୍କର 22। ତାପରେ ଆପଣ ନନ୍ ଟିଚିଂରେ ଆପଣଙ୍କର ଅନୁଗୁଳରେ ନାହିଁ। ବାଲେଶ୍ୱରରେ 132 ଆପଣଙ୍କର sanction strength, men in position 103, vacancy ଆପଣଙ୍କର 29। ବରଗଡ଼ରେ 387 ଆପଣଙ୍କର ମେନ୍ ଇନ୍ ପୋଜିସନ୍ 273, ଭ୍ୟାକେନ୍ସି ଆପଣଙ୍କର 114। ଭଦ୍ରକରେ 47, 38ଟି ମେନ୍ ଇନ୍ ପୋଜିସନ୍, 9ଟି ଭ୍ୟାକେନ୍ସି। ଏବଂ ବରଗଡ଼ରେ ଆପଣଙ୍କର ସର୍ବାଧିକ ଭ୍ୟାକେନ୍ସି ଅଛି ନନ୍ ଟିଚିଂରେ 141ଟି। ବଲାଙ୍ଗୀରରେ 230, ମେନ୍ ଇନ୍ ପୋଜିସନ୍ 221, ଭ୍ୟାକେନ୍ସି ଆପଣଙ୍କର 9, ନନ୍ ଟିଚିଂ ନାହିଁ। ବୌଦ୍ଧରେ 101, ମେନ୍ ଇନ୍ ପୋଜିସନ୍ 59, ଭ୍ୟାକେନ୍ସି ଆପଣଙ୍କର 42। କଟକରେ 105, ମେନ୍ ଇନ୍ ପୋଜିସନ୍ 91, ଭ୍ୟାକେନ୍ସି 14 ଏବଂ ନନ୍ ଟିଚିଂ ଆପଣଙ୍କର 19ଟି, ଅର୍ଥାତ୍ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ 95ଟି, ମେନ୍ ଇନ୍ ପୋଜିସନ୍ ଆପଣଙ୍କର 76ଟି। ସେମିତି ଦେଖନ୍ତୁ, ଗଞ୍ଜାମ ଗଜପତି ଜିଲ୍ଲା, ଆପଣମାନେ ଜାଣନ୍ତି ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ। ଗଞ୍ଜାମରେ ଆପଣଙ୍କର ଭ୍ୟାକେନ୍ସି ସର୍ବାଧିକ ଅଛି, 219ରୁ ଆପଣଙ୍କର 135 ଆପଣଙ୍କର ଯାହାକି ମେନ୍ ଇନ୍ ପୋଜିସନ୍ ଟିଚର, 84 ଆପଣଙ୍କର ଭ୍ୟାକେନ୍ସି। ନନ୍ ଟିଚିଂ ଯଦି ଦେଖିବେ, ଟୋଟାଲ୍ 183ରୁ 137ଟି ଆପଣଙ୍କର ଯାହାକି ପୂରଣ ହେଲା ପରେ 46ଟି ଆପଣଙ୍କର ଭ୍ୟାକେନ୍ସି। ଯାଜପୁରରେ 200ଟି ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥରୁ 156 ଆପଣଙ୍କର ପୂରଣ ହେଇଛି, 44ଟି ଭ୍ୟାକେନ୍ସି ଏବଂ 36ଟି ନନ୍ ଟିଚିଂ ଭ୍ୟାକେନ୍ସି। ସର୍ବାଧିକ ଦେଖନ୍ତୁ କଳାହାଣ୍ଡି ଜିଲ୍ଲାରେ। ଆପଣମାନେ ଦେଖନ୍ତୁ, କେବିକେ ଜିଲ୍ଲାରେ ମୁଁ ଆପଣଙ୍କୁ ଏଇ ଯେଉଁ 2021 ମସିହା, 22 ମସିହାର ନୋଟିଫିକେସନ୍ ଏଇଥିପାଇଁ ଦେଖେଇଲି, କାରଣ ଯେତେବେଳେ ବି ଆପଣଙ୍କର ଗୋଟିଏ ନୋଟିଫିକେସନ୍ ଆସୁଛି, ଆପଣଙ୍କର ଟୋଟାଲ୍ ଯେଉଁ ସବୁ TGT post ଆସୁଛି ନା, ଆପଣ କହିବେ, ସାର୍, ଏତେ ରିକ୍ରୁଟମେଣ୍ଟ କେଉଁଠୁ ଆସୁଛି? ପ୍ରଥମ କଥା ବୁଝନ୍ତୁ, ଆପଣଙ୍କର ଯେତେବେଳେ ରିକ୍ରୁଟମେଣ୍ଟ ଆସେ, ପାଖାପାଖି ଆପଣ ଦେଖିବେ 80% ଆସେ ଆପଣଙ୍କର SC STରେ। କାହିଁକି ନା SC ST ଯେଉଁ ପଦବୀ ନା, ଏଇ ଯେ କନ୍ଧମାଳରେ ଆପଣମାନେ ଏଇଠି କ୍ଲିୟର ବୁଝିପାରିବେ ଏତେ ପୋଷ୍ଟ ଆପଣଙ୍କର କାହିଁକି। SC ST post ବା ଆପଣଙ୍କର SEBC post ତ ପୂରଣ ହେଇଯାଉଛି। ଏଇ ଯେଉଁ SC ST ପୋଷ୍ଟକୁ କେବଳ କମ୍ପିଟିସନ୍ କରିବେ ସେଇ SC ST ପିଲାମାନେ ଏବଂ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ ପାଇଁ ଆପଣଙ୍କର ବାରମ୍ବାର ଭ୍ୟାକେନ୍ସି ରହୁଛି ଏବଂ ବାରମ୍ବାର ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି। ଏଇଠି ଆପଣ ଦେଖନ୍ତୁ, ଭ୍ୟାକେନ୍ସି ରିସେଣ୍ଟ ମୁଁ ଦେଖାଉଛି ମାଲକାନଗିରି ଜିଲ୍ଲାର, ଯାହାକି ଟିଚର ଷ୍ଟ୍ରେନ୍ଥ ଆପଣ ଦେଖିବେ ଯଦି 668, ଯେଉଁଥିରେ ମେନ୍ ଇନ୍ ପୋଜିସନ୍ 559, ଆହୁରି ଆପଣଙ୍କର 129, ମୁଁ ବାରମ୍ବାର କହୁଛି, ଏବଂ ନନ୍ ଟିଚିଂ 772 ଅଛନ୍ତି, 642, ଭ୍ୟାକେନ୍ସି 130। ଏବଂ ଏଇ ଯେଉଁ ପଦବୀ ଗୁଡ଼ିକ ନା, 7540 ଏବଂ 6000 ଆପଣଙ୍କର ଯେଉଁ 25ଟି LTR ପଦବୀ ବାଦ ଇଏ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍, ଯାହାକି ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ଯଦି ଆପଣମାନେ ଦେଖିବେ, ଟୋଟାଲ୍ ଆପଣଙ୍କର 10,141, ଆପଣ ଯଦି ଦେଖିବେ 1651 ଏବଂ ନନ୍ ଟିଚିଂ 560 ସାଙ୍ଗକୁ ଅନ୍ୟାନ୍ୟ ଟୋଟାଲ୍ ରିକ୍ରୁଟମେଣ୍ଟକୁ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଭ୍ୟାକେନ୍ସି ବହୁତ ମାତ୍ରାରେ ଆପଣଙ୍କର ଅଛି, ଯାହାକି ଆଗାମୀ ଦିନରେ ଆସିବ, ଯେଉଁଟାକି 7540 ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଛି ତା ପରେ ପରେ। ଏବଂ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି କ୍ଲିୟର କଟ୍, ଆପଣ ଦେଖିପାରୁଥିବେ, ଯେଉଁଥିରେ କି ନୋଟିସ୍ରେ ମଧ୍ୟ କ୍ଲିୟରଲି କୁହାଯାଇଥିଲା ଯେଉଁ କନିଷ୍ଠ ଶିକ୍ଷକ 20,000 ନିଯୁକ୍ତି କଥା ଏଠି କ୍ଲିୟର ଲେଖାହେଇଛି। ଦେଖନ୍ତୁ ଯେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, 54,000 ବରିଷ୍ଠ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ନିଯୁକ୍ତି, 6025 LTR, 7540 ପ୍ରକ୍ରିୟା ଚାଲୁଅଛି।
ତାପରେ ପରେ ଆପଣଙ୍କର ଯାହାକି ଯେଉଁଟାକି ଆପଣମାନେ ଜାଣନ୍ତି ସମସ୍ତେ ଯେ ନିର୍ବାଚନ ପୂର୍ବରୁ ଆପଣଙ୍କର 2024ର ନିର୍ବାଚନ ତାର 2 ମାସରୁ 3 ମାସ ପୂର୍ବରୁ ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୁଏ ଏବଂ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବାର ପୂର୍ବରୁ ହିଁ ଆପଣମାନେ ସବୁ ନୋଟିଫିକେସନ୍ ଯାହାକି ବର୍ତ୍ତମାନ ସମୟରେ ପାଇଯିବେ। ତା ସହିତ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇ ଯେଉଁ କେବଳ ବାକି ରହିଛି ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, ତାହା ମଧ୍ୟ ଆପଣଙ୍କର ଆସିବ। କେବଳ ଯେଉଁ AG ଡିପାର୍ଟମେଣ୍ଟର ଫାଇଲ୍ ପେଣ୍ଡିଂ ହେଇ ପଡ଼ିଛି। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍ ଯାହାକି ଆପଣମାନେ ପୁରା ସିଧାସଳଖ ଆମ ଚ୍ୟାନେଲରୁ ପାଇଲେ। ତେଣୁ ଯେଉଁ ପୋଷ୍ଟ ଗୁଡ଼ିକ ବର୍ତ୍ତମାନ ସ୍ୟାଙ୍କସନ୍ ହେଉଛି, ନିର୍ବାଚନ ଅଛି ବୋଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇଲି କେଉଁଠୁ କ'ଣ ପୋଷ୍ଟ ଆସୁଛି ଏବଂ କେତେ ପୁଣି ଆସୁଛି। ତେଣୁ ନିଶ୍ଚିତ ରୂପରେ ଆପଣମାନେ ସବୁବେଳେ ଏଇଭଳି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ଆଧାରରେ ଯେକୌଣସି ବି update, that too be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ ଡେଫିନେଟଲି କରନ୍ତୁ। I will definitely reply you. ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।